ପୁରା ବାତ୍ୟା। ଟେକା ପକଉଛ ନା କ'ଣ? ଆମ୍ବ ତ ଗୋଟେ ଆମ ଉପରୁ କ'ଣ ଫୋପାଡୁଛ? ମୁଗ ଗଲା, ଆଉ କ'ଣ ରହିଲା ଯେ?
ଯାଉନୁ ସେପଟେ ଗୋଟାଇବୁ, ବାପା ଗୋଟେଇ।
ଇରେ ଗଲା ରେ, ରହ ରହ, ଗାଡ଼ି ଚଲା, ରହ।
ତମେ ଯାଅ।
ବସିଆ କହ। ବେଲ ଝୁଲୁଛି।
ଆମ୍ବ ଗଳି ଗଲା, ବେଲ ଝୁଲୁ।
ଟ୍ରାକ୍ଟର ଫାକ୍ଟର ବାଜିବ ବା। ମାପ ଠିକ ଅଛି।
ଚାଟା ହେଲା ଭଳିଆ ଚାଟା ହଉଛି।
ଆଜି ପିଅ। ବୁଧ ଫୁଧ ତ ଗଲେଣି, ଏ ବର୍ଷା ଦେଇ ଘୋଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଉପରବେଳା ସମୟ ହେବ, ବର୍ଷା ପବନ ପ୍ରବଳ ଆସିଲାଣି। ହଁ, ପୁଣି ବର୍ଷା ହବ। ଏ ଦେଖୁନା, ପାଗ ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ ହେଇ ବର୍ଷା। ଏ ମୁଗ କ'ଣ ହବ ଆଉ? ତମର ସେପଟେ ମୁଗ କେମିତି ହେଇଛି? ବଢ଼ିଆ ହେଇଥିଲା। ଆଉ ସବୁ ବଢ଼ିବ ଜୋର। ଆଉ ବର୍ଷା ଆଇଲା, କ'ଣ କରିବା? ଆଉ ଯାଇପାରିଲେନି ନାଇଁ? ଆମର ଏଇଠି ଭୋଜନ। ଆମ ଗୁଆ ଗଛ ଦୁଇଟା କେମିତି ହଲୁଛି। ପୁରା ଜୋର ବର୍ଷା। ବର୍ଷା ଭଳିଆ ବର୍ଷା। ଟିକି କ'ଣ କୁଆ ପଥର ପଇଲାଣି? ଇଏ ସବୁ ଖାଇଦେଲା ରେ ଚାଷବାସ। ବୋଉ କାଇଁ କୁଆ ପଥର କୋଉ ରେ ଏତେ? ହଁ ରେ, କୁଆ ପଥର।
ଗୋଟା ଗୋଟା ପଡୁଛି।
ଏବେ ଗୋଟେ ଗୋଟେ ହେଇ ହୋଇ ହୋଇ କୁଆ ପଥର।
ସେପଟେ ଜୋର ପଡୁଛି।
ଖୁସି ଲାଗୁଛି ତମକୁ ଦେଖିବା ପାଇଁ ନା କି?
ମୁଁ ପୁଅ ଝିଅକୁ ଡାକିଛି।
କେତେ କୁଆ ପଥର ଏ ଟିକେ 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 ସବୁ ଗଦା ହେଲାଣି। ବାତ୍ୟା ଭଳିଆ ହେଲାଣି, ଆଜି ଆଉ ଯାଇ ହବନି। ଆଉ ଏଠି ଗୋଟେ ଗୀତ ଫୀତ ହେଇଯାଉ ଆଉ କ'ଣ ନା କ'ଣ, ଗୋଟେ ଗୀତ ଗୋଟେ ହବ। ଆଉ ଖିଆପିଆ ତ ସଇଲା। ଆଉ କେନ୍ଦ୍ରା ଫେନ୍ଦ୍ରା ଏଇଠି ଅଛି ଗୋଟେ, ଏଇ ବର୍ଷା ପାଗରେ ଗୋଟେ ଗୀତ। ଆଉ ଚାଷୀ ଭାଇ ପୁରା ମଲେ। ଆଉ କୁଆ ପଥର ବର୍ଷା ସେପଟେ ଯାଜପୁର ଫାଜପୁର ହେଇଯାଇଛି, ଆମର ହେଇନଥିଲା। ଏ ଦେଖନ୍ତୁ, କେଡ଼େ କେଡ଼େ କୁଆ ପଥର ପଡ଼ୁଛି। ଏ ମୋ ହାତରେ ପଇଲା। ଓ ହେଇ ବାପଲ, କୁଆ ପଥର ବା। ଓ କି ବର୍ଷା, ପୁରା ଯେମିତି ବର୍ଷା ଭଳିଆ ବର୍ଷା। ଇଏ ପାଖାପାଖି ଯେଉଁ ପବନ ହେଉଛି, ପୁରା 80 କିଲୋମିଟର ପାଖାପାଖି ପବନ, 70 80 କି 100 ପାଖାପାଖି ପବନ, 100 ଉପରେ ପବନ। ଆମ୍ବ ଗୁଡ଼ା ସବୁ ଗଦା ହେଲାଣି ସେପଟେ, ବାରିଆଡ଼େ ପୁରା ଆମ୍ବ ଗଦା ହେଇଛି। ଆଉ ଇଏ ବର୍ଷା ଦେଖନ୍ତୁ କେମିତି ପୁରା ବିଚିତ୍ର ପାଣିପାଗ ସାଙ୍ଗକୁ ଅଦିନିଆ ବର୍ଷା, ପୁରା ବାତ୍ୟା, ମାନେ 100 କିଲୋମିଟର ପାଖାପାଖି ପବନ ବହୁଛି। ଧନ ହରିକା, ମୋଟେ ଏପଟକୁ ଆସ ନା ଧନ ହରିକା। ଧନ, ପଥର ନେ, ପଥର ଧନ। ଇଏ ହାତରେ ପଶୁନି, ହେ ଗଳି ପଡୁଛି। ହେ ନେ, ପଥର ନେ। ତୁ ମୁତିବୁ ମୋଟେ। ଆନା ଆନା, ପଥର ପଥର। ବାପ, ହେ ନେ ଝିଅ, ନେ ପଥର। ଏଇ ଏପଟେ ବଡ଼ ବଡ଼ ଆମ୍ବ ସବୁ, ଏଇ ସେଗୁଡ଼ା ଆମ୍ବ ସବୁ, ଆମ୍ବ ସବୁ ଝଡ଼ି ଯାଇଛି ଆମର। ଇଏ ଏଇଖିଣା ଅଧ ବସ୍ତା ଖଣ୍ଡେ ଆମ୍ବ ହବ। ପାଣି ଦେଖନ୍ତୁ, ପୁରା ଭରପୁର। ଜୁବୁଲି, ଇରେ ଆରେ ଆମ୍ବ ଗୋଟା ଆ, ଅଧ ବସ୍ତା ଖଣ୍ଡେ ଆମ୍ବ ହବ ଆ। ସବୁ ଆମ୍ବ ଯାହା ହେଇଥିଲା ଇଏ ପାଚିଆ ଯାକେ ବି ଗଲାନି।
ଆଡ଼େ ବର୍ଷା ପକଉଛି, ତା ଭିତରେ ଆମ୍ବ ଗୋଟା ଚାଲିଛି।
ଆମ୍ବ ଆମ୍ବ କେତେ ଆମ୍ବ ଆଣବେ। ଆଉ ଟା ବଡ଼ ଟୋକେଇ, ଇଏ ଜାଗା ହବନି ଆଧରେ।
ବଡ ଆମ୍ବ।
ହଁ।
ଏଇ ବଡ।
ମତେ ମାରିଦବ।
ଏଇ ଆମ୍ବ, ଏଇ।
ସବୁ ଛିଣ୍ଡିଗଲା, ସବୁ ଗଲା, ଆମ୍ବ ଗଲା, ମୁଗ ଗଲା, ଆଉ କଣ ରହିଲା ଯେ ବାକି?
ଯାଉନୁ ସେପଟେ ଗୋଟାଇବୁ, ବାପା ଗୋଟେଇ ଦେଲେ, ଆମ କୋଉଟା ଗୋଟେଇବା?
ତମେ ଗୋଟିଏ ନାଇଁ, ତମେ ଘରକୁ ଗଲ। ଏ ବିଲରେ କେତେ ପଡିଛି ରେ ମାମା? ହାଁ?
ବିଲରେ ପାରି ହେଇଯାଇଛି। ଏ ରୁହ, ଆଉ ମାରିବୁ।
ଟିକି।
ଫୁଲ ହେଇଗଲାଣି, ଫୁଲ।
ଇଏ କଣ ବା, ଇଏ କଣ ବା?
ଟିକି ଆଉ ମାମା, ତମେ କ'ଣ ଆମ ଉପରୁ ଟେକା ପକଉଛ ନା କ'ଣ? ଆମ୍ବ ତ ଗୋଟେ, ଆମ ଉପରୁ କ'ଣ ଫୋପାଡୁଛ? ଟିକି, ସେ ମୁଗ ନଷ୍ଟ ହବ, ଆସ୍ତେ। ଆଁ, ତମେ ବମ୍ ଫୋପାଡ଼ିଲା ଭଳିଆ ଆମ ଉପରୁ ଫୋପାଡୁଛ। ଆଁ, ଦେଖା ହଉନି ମଣିଷ ସେଠି ଠିଆ ହେଇଛନ୍ତି। ଆଁ, କିଏ? ଆଁ, ତୋ ଉପରୁ କିଏ ପକେଇଲା? ମତେ ନଟ ଯାହା ଲାଗୁଛି, ଇଏ 80ରୁ 100 ଭିତରେ ପବନଟା ସେ ଯୋଉ। ଆଁ, କ'ଣ? ହଁ, ନିଅ ନିଅ ନିଅ। ଏ ବର୍ଷା ହଉଛି, ଧନ ଯା ଘରକୁ ଯା। ହୁଁ, ହଉ ହଉ। ଏତିକ ଆମ୍ବ ହେଲାଣି, ଜୁବୁଲି ସେପଟେ ଗୋଟଉଛି। ଆହୁରି ଆମର ଏ ପାରି ହେଇଯାଇଛି ଯେମିତି ଏ ମୁଗ ବିଲରେ, ଏ ଗଛରେ ପୁରା ଭର୍ତ୍ତି ହେଇଛି ଆମ୍ବ। ତ ପାଖାପାଖି ଅଧା ଝଡ଼ି ଯାଇଛି, ଆଉ ଅଧା ଯାହା ଅଛି। ଯାହା ଦଶମ ପରୀକ୍ଷା ସରିଯାଇଛି, ଟିକେ ମୌଜ ମସ୍ତି କରୁଛୁ। ଆଉ ଇଏ ଚଟଣି ହବ, ଟାକୁଆ ହବ। ଚାଲ ଚାଲ, ଯାହା ହଉ, ଗୋଟା ଛୋଟକାଟିଆ ବାତ୍ୟା। ଧକନା ଦୋକାନ ଉଡ଼ି ଯାଇଛି, ଛପର ପଥର ବର୍ଷା ସାଙ୍ଗକୁ ଏ ଯୋଉ ପବନ ହେଇଛି। ଏଇ ଭାଉଜ ତାଙ୍କର ଆମ୍ବ ନେଲେ। ଯା, କ'ଣ ଦୋକାନ କ'ଣ ହେଇଛି?
କିଛି ହେଇନି, କାଇଁ ବ୍ୟସ୍ତ ହଉଛ?
ହଁ?
ଏକର ତମର ଜନ୍ମ ଧର୍ମ ଲୋକର, ଆମେ ସେଥିରେ ପାପି ଲୋକର, ଆମର ଭାଙ୍ଗି ଯାଇଛି।
ଆମର ବା ଗୋଟା ଗଛରୁ ପୁରା ବସ୍ତାଏ ଖଣ୍ଡେ ଆମ୍ବ ଗଳିଛି।
ଗଲା, ଆମର ନଡ଼ିଆ ଗଛ ଭାଙ୍ଗି ଯାଇଛି।
ନଡ଼ିଆ ଗଛ ଭାଙ୍ଗି ଯାଇଛି।
ଆସୁନା।
ହଉ ଚାଲ।
ଆସ।
କ'ଣ ଲୁନାରେ ଯିବା?
ହଁ, ଲୁନା।
ରାସ୍ତା ଭଲ ଅଛି ତ? କୋଉଠି ନଡ଼ିଆ ଗଛ ପଡ଼ିଯିବା।
ନଡ଼ିଆ ଗଛ ପଡ଼ିଛି, ଆମେ ସେଠିକି କାଇଁ ଯିବା?
ହଉ ଚାଲ।
ଟିକେ କାଇଦାରେ ଗଳି ଯିବା ନା ଆଉ।
ଆଁ?
କାଇଦାରେ ଏକରେ ଗଳି ପଳେଇବା।
ହଉ ଚାଲ। ଭାଇ, କି ପବନ ବୁଧିଆ! ସେ 100ରୁ 80ରୁ 100 ପାଖାପାଖି ପବନ ମତେ ଲାଗୁଛି, ଯା ମୋର ଆକଳନ। ଜେଜ, କାହିଁ ପଦାକୁ ଆସିଛ ଜେଜ?
ମୋ ମଝିଆ ଏଇ ବାତ୍ୟା ଦେଖିଦେଲା। ସେ କାଲି ନାଚିଲା, ଡେଇଁଲା ପଡ଼ିକି।
ଡେଇଁଲା।
କହିଲା, ଇଏ କି ପବନ? ମୁଁ ଇଏ କି ପବନ? ମୋ ବାତ୍ୟାରେ ଆ ଡବଲ ପବନ।
ଆ ଡବଲ ପବନ ଆରେ ମୋଡ଼ି।
ନାଇଁ, ଏତିକି ତ ନଡ଼ିଆ ଗଛ ଭାଙ୍ଗି ଯାଇଛି।
ଆଚ୍ଛା, ଆ ଦେହରେ ହାଟରେ ପାଣି ପଶି ଯାଇଥିବ। ହାଟକୁ କ'ଣ ଯିବୁ? କି ହାଟ କରିବୁ ଆ ଦେହରେ? ଆଁ?
ଆଉ କଦଳୀ ଗୁଡ଼ା।
ଏବେ ଏ ଡାଳ ଗୁଡ଼ା ପଡ଼ିଛି, ଯିବା କେମିତି? ଏଇ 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 ଏଇ।
ମୁଁ ଜାଣିନି, ତମେ ଓହ୍ଲେଇଲେ ମୁଁ ଟେକି ନେଇ ପଳେଇବି। ତମେ ଓହ୍ଲେଇଲେ ତ?
ହଁ, ଏଇଟା ପଡ଼ିଛି ଗୋଟେ ଗୁଆ ଗଛ ଗୋଟା ଉପୁଡ଼ି ଯାଇଛି। ଜାଣିଥିବ କେତେ ଜୋର ପବନ ହେଇଛି।
ମେନ୍ ସିନ୍।
ଆଁ, ହଁ।
ପବନଟା ଏଇ ପୁରା ମାଡ଼ ହେଲା, ବୁଝିଲ?
ହଁ, ପବନଟା ସିଏ ଟିକେ ବୁନ୍ଦାଳି ଦେଲା ପବନ। ଆଉ ଚାଲ ବାଉଲ, ଏ ଓଦା ହେଇଯିବ ବୁଧିଆ।
ଗାମୁଛାଟା ତମେ ନିଅ।
ଗାମୁଛାଟା ମୋ ପାଖରେ ଅଛି। ଏ କଦଳୀ ଗଛ ସବୁ ମୋଡ଼ି ପକେଇଛି। ଆଉ ନା କ'ଣ ଆଜି ଲାଇନ୍ ଫାଇନ୍ ଆସିବାର ସମ୍ଭାବନା ନା?
ହୁଣ୍ଡାର ତାର ଟୋଟାଲି କଟି ଯାଇଛି।
ହୁଣ୍ଡାର ତାର କଟି ଯାଇଛି।
କଟି ଯାଇଛି।
ଚାଲ ଚାଲ।
ହେଲେ ଘରେ ପୁଣି ଆମ୍ବ ହୁଣ୍ଡା।
ଓ ହେଇ ରେ।
ତାର ଚିନ୍ତା ନାହିଁ।
ଇରେ ବାବରେ, ଆଜି ଲାଇନ୍ କଣ ଆସିବ ରେ ବୁଧ? ଇରେ ଗଲା ରେ, ଏଇ ରହ ରହ, ଗାଡ଼ି ଚଲା, ରହ।
ତମେ ବଇଥାଅ।
ଏ ରହ।
ତମେ ବଇଥାଅ।
ବସିଆ ନେ ମୋ କ୍ୟାମେରା ଫ୍ୟାମେରା ପୁରା ବାଜିବ ମୋ ମୁଣ୍ଡ।
ଆମର ଲୁନା ଗାଡ଼ି।
ଏ ରହ ବା, ତୁ ଯଦି ଗାଡ଼ି ଚଲାଉଛୁ, ଇଏ କ'ଣ?
ହେଲା।
ଇଏ କ'ଣ ଆଡଭେଞ୍ଚର କରୁଛୁ ନା କ'ଣ?
ଦେଖିଆ, ଦେଖ, ଦେଖିଲ?
ହଁ, ଫାଣ୍ଡିଲି।
ବାତ୍ୟାର ମହାଦୁଷ ଏଇଟା।
ବାତ୍ୟାର ହେଇ ତାର ଯା ବାତ୍ୟା ହେଇଯାଇଛି। ଆଁ, ବାତ୍ୟା ହେଇଗଲା ନା କଣ ତମର? ଏତେ ଡାଳ ଭାଙ୍ଗି ଆମ୍ବ କେତେ ଧରୁଛି? ଏ ଓଦା ହେଇଯିବ ରେ ବୁଧ। ଚାଲ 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 ଚାଲ। ହେଇ ସେପଟେ ସେପଟେ ଦେଖ, ଏଇଟା ଜେଉଟ ଗଛ ପୁରା ଭାଙ୍ଗି ପକେଇଛି ନା?
ହୁଁ ହୁଁ
ଚାଲ।
ଚାଲ, ହୁଣ୍ଡା ଠିଆ ହେଇଯିବା।
ବୁଦ୍ଧି I, ଚାଲ ଚାଲ ଚାଲ। ପୁଣି ବର୍ଷା ହେଲା, ଇଏ କ'ଣ ବେ?
ଧୀରେ ଗୋଡ଼ ଖସିବ ଆମ୍ବ ସବୁ।
ବାପଲ, ପୁରା କ୍ଷୟକ୍ଷତି କରିଦେଇଛି ଦୁନିଆ। କମ ଗଛ ଭାଙ୍ଗିଛି।
ସୁନାର ଘର ଉପରେ ତାଙ୍କ ଆମ୍ବ ଗଛ ଭାଙ୍ଗିକି ପଡିଛି।
ଆମ୍ବ ଗଛ ସେ କେଡ଼େ ବଡ଼ ଆମ୍ବ ଗଛ?
ଗନର ଯୋଉ କୋଠାର ନୁହଁ, ତାଙ୍କ ସେକରେ ଯୋଉ ଚାଖଣା ଥିଲା, ସିଏ ଅଧୁରୁ ଭାଙ୍ଗି ତାଙ୍କ ଘର ଉପରେ ପଡିଛି।
ଆଚ୍ଛା।
ଇଏ କିଞ୍ଚିତ, ବୁଝିଲ? ଜାଣିଥିବ ବାତ୍ୟାରେ କୋଉ ଭଳିଆ ପଇଁତିରିଶ ହେଇଥିବ କୁହନି।
ଇଏ ବା ବାତ୍ୟା, ଇଏ ଗୋଟେ ଛୋଟକାଟିଆ ବାତ୍ୟା, ତୁ କ'ଣ ଭାବୁଛୁ କି?
ବାତ୍ୟା, ନଡ଼ିଆ ତ ଭାଙ୍ଗିଗଲା।
ନଡ଼ିଆ ଗଛ ଭାଙ୍ଗିଲା, ଆମ୍ବ ଗଛ ଭାଙ୍ଗିଛି, ଦୁନିଆ ଗଛ ବୁର୍ଛ ସବୁ ନଷ୍ଟ ହେଇଛି।
ଖାଲି 3-4 ମିନିଟ୍ ହେଇଛି। ଯଦି 10 ମିନିଟ୍ ହେଇଥାନ୍ତା, ସେ କିଛି ରଖିଥାନ୍ତା।
3-4 ମିନିଟ୍ ନୁହଁ, 10 ମିନିଟ୍ ହେଇଛି ଜୋର ପବନ। ବୁଦ୍ଧି, ଆମ ଭାଇ କୋଦାଳ ନେଇ ଯାଇଛି ଏଇ ବର୍ଷାରେ ପାଣି ସେ ହବ।
ପାଣି କାଟିବାକୁ।
ମୁଗକୁ ମୁଁ ନା ମୋର ଟିକେ ନୁଣୁକୁସା ବିଲ। ମୁଁ କଣ କଲି ନା
ତୁ ଯୋଉ ସୁନା ସାଙ୍ଗରେ ଦି ଗୁଣ୍ଠୁ
4 ଡ୍ରମ ମୁଗରେ ଭିଟାମିନ ପକେଇଲି, ଟିକେ ହୁଷ୍ଟ ପୁଷ୍ଟ ହବ। ଇଏ ମେଘ ତାକୁ ବଢିଆ କାମ ଦଉଛି, ସେ ଶୋଇକି ପଳିବ।
ନା, ଆମ୍ବକୁ ପଳେଇଲା, ମୁଗ ବିରି ପଳେଇଲା ନା କି? ଆଉ ଯୋଉ ଭାଇଙ୍କ ଯାଇଥିଲି ରାଜକନିକା, ତା ଯଦି ପଥର ବର୍ଷା ସେ ଅଞ୍ଚଳ ହେଇଥିବ, ସେ ତରଭୁଜ ଅବସ୍ଥା।
କାକୁଡି ଲଗେଇଥିଲି। କଣ ଅବସ୍ଥା ହେଇଥିବ କହିଲୁ? ପଚିଯିବ, ପଚିଯିବ। ଯୋଉଠି ପଥର ପଡିବ, ପଥରଟା ଏମିତିଆ ଜିନିଷ, ସେ ଯୋଉଠି ପଡିବ ପଚିଯିବ।
ଚିନ୍ତା କର, ମାନେ କେତେ ସେ ଚାଷୀ କ୍ଷୟକ୍ଷତି।
ଆଗ କାକୁଡି ଆମର ହେଁସ ଗୁଡା କଣ ତାକୁ ଘୁରେଇ ଦେଇଛି। ଆଉ ପଛ ଯୋଉ ଛୋଟ ଛୋଟ ଗଛ ଥିଲା, ତାପରେ ଯୋଉ ପଥରଟା ପଡିଛି, ସିଏ ବି ଚାଲିଗଲା। ତାମାନେ ଇଏ ଚାଲିଗଲା, ସିଏ ଚାଲିଗଲା।
ଚାଲିଗଲା। ଏ ଭେଣ୍ଡି ପାଇଁ ଭଲ।
ଏ ହୁଣ୍ଡା ଗୋଟା କଦଳୀ କାନି ବିକିଦେଲେ ଯାହା ଚଳିଥାନ୍ତା। ଦେଖୁନା କଣ ହେଇଛି। ସେ ଅମୃତ ହାଟ ଦିନ ତାକୁ ବି ଗଲା, ତାର ଆଉ କିଛି ନାହିଁ। ବେଲ ତ ସେ ମହାବାତ୍ୟାରେ ପଡ଼ିବନି, ବେଲ ଝୁଲୁଛି।
କଣ?
ବେଲ ଝୁଲୁଛି।
ବେଲ ଝୁଲୁଛି।
ଆମ୍ବ ଗଳି ରହିଲା, ବେଲ ଝୁଲୁଛି।
ବେଲ ବିକିବ ଆମର ପଣା ସଂକ୍ରାନ୍ତିକୁ ଆଉ।
ସେ ବିକେ ନା।
ଆଉ ଦେଇଦିଏ।
ନା, ସେ ଦେଇଦେ। ଗୋଟା ଦିନ ଭଲ, ଗୋଟା ଦିଟା କାହାକୁ ଦେଇଦେ।
ହଁ, ବୁଦ୍ଧି ଭାଇ।
ଆଜ୍ଞା ଭାଇ।
ବର୍ଷା ଟିକେ ଛାଡ଼ିଲା, ଫାଣ୍ଡିଲି ଗୋଟାରେ ଆମ୍ବ। ତମର ଟୁନି ଟୁନି ଆମ୍ବ ହେଇଛି।
କଣ ତମର କଣ ହେଇଛି? ଛାତ ଉପରେ।
ଛାତ ଉପରେ ପଡିଛି।
ତୁ ପାନ ଖାଇଛୁ ତ ବାପା?
ପାନ ପାଇଁ ଯାଇଥିଲି।
ଖାଉଥିବ।
ପାନ ପାଇଁ ଯାଇଥିଲା, ସେଇଠି ରହିଯାଇଛି ଏ ବାତ୍ୟା ପବନ ସମୟରେ ଆଉ।
ସବୁ ବାରେ ପାନ।
ଆଁ?
ଘରେ ଥିଲି, ଘରେ ଥିଲି।
ହଉ, ତୁ ବୋଧେ ବଡ଼ ଠାକୁର ଗୀତ ଭଲ କିନି ଗାଇନୁ ଆଉ, ମତେ ଯାହା ଲାଗୁଛି। ଆଉ ଯେଉଁଟା ବୁଧିଆ କେତେ ପଡ଼ିଛି ଦେଖିଲ ତାକୁ। ଆଗେ ଆମେ ଖାଉଥିଲୁ ଏସବୁ, ଏବେ ଆଉ ଖାଉନାହାନ୍ତି ପିଲା।
ନା, ଏବେ ଖାଉନି।
ହଁ, ହାଟ କ'ଣ କରିବ କିଏ?
ଘର ବାହାର ସବୁ ଭାଙ୍ଗି।
ଭାଙ୍ଗି ଯାଇଛି, ହାଟ ହବ ଆଦେରେ ସବୁ ଭାଙ୍ଗି
ଆମ ସବୁ କଦଳୀ ଚାଁ ସବୁ ଭାଙ୍ଗି।
ଗନ ଗୋଟେ କାମ ଲଗେଇଦେଲା ଆଉ କ'ଣ ନା କ'ଣ, ଏଇଟା ହଣା କଟା କରିବ ଆଉ କ'ଣ, ଗାଡ଼ି ଘୋଡ଼ା ଟ୍ରାକ୍ଟର ଫାକ୍ଟର ବାଜିବ ବା। ନା, ଇଏ ଫଟେଇବନି, ଇଏ ସରୁଆ, ଇଏ ଅଗ ପଡ଼ିଛି ଆଉ ଛାତ କ'ଣ ଫଟେଇଦେବ ତମ?
ଆରେ ଛାତରେ କଣ ସର୍ଫ ଢାଳିଦେଲ ନା କଣ? ଇଏ କଣ?
କଥା ତୋର ଛାତରେ ସର୍ଫ ଫେଣ ମାରିବ ତ ପାଣିଟା ଯେତେବେଳେ ପଡୁଛି ସେଟା ଇଏ ହେଇକି ରିଆକ୍ସନ ଟାଇପ୍ର ଗୋଟା କରି ଫେଣ ମାରୁଛି। ହଁ ହଁ।
ଏଇ ଆମ ଉପରୁ ପକାନା।
କେଡ଼େ ବଡ଼ ଡାଳଟା ମୋଡ଼ି ଦେଇଛି ନା କି? ଦେଖିକିରି ଗାଡ଼ି ଚଲା।
ଆଜ୍ଞା।
ଇଲେକ୍ଟ୍ରିକ୍ ବାଲା ଆସିବ ବୋଧେ।
ମୁଁ ଯାଉଛି ହାଟକୁ। ଆଁ
ହାଟରେ ପାଣି ପଶିଥିବ ହାଟ।
କଣ କରିବି?
ବାପଲୋ।
ପଇସା ତ।
ହଁ।
ଘରେ ଛାଡ଼ି ଟିକି ବାଛୁରୀ ଦିନେ ବଉଳା ଗାଈ ଚରିବାକୁ ଯାଇ ଥିଲା ସେ ଘୋର ଅରଣ୍ୟ ଲୋଳି। ହରି ତର ତର ହୋଇ ତୃଣ ଯେ ପେଟ ଭରି ଖାଇଲା, ଅଧେ କପନାରେ କ୍ଷୀର ଯେ ତାର ଭାରି ହୋଇଲା। ଅଧେ କପନାରେ କ୍ଷୀର ଯେ ତାର ହୁଅନ୍ତେ ଭାରି, ପୁତ୍ର ନାମ ଧରି ବଉଳା ଗାଇ ଆସେ ହମାଳି। ଆଜି ନେପୁଆ ନାମେଣ ବାଘ ସେ ଘୋର ବନରେ ଥିଲା, ବଉଳାକୁ ଦେଖି ତାଗ ସେ ଯେ ଉଗାଳିଲା। ରହ ରହ ବଉଳା ଗାଇଲୋ କରି।
ବଉଳା ଅଛି ମୁଁ ଉପବାସ।
ଯାହା ହଉ, ବାହାରେ ବର୍ଷା ସାଙ୍ଗକୁ ଏ ଗୋଟେ ସୁନ୍ଦର ଗୀତ। ଆଉ ବସିବା ଅପେକ୍ଷା କ'ଣ କରିବା, ପ୍ରବଳ ବର୍ଷା ବାହାରେ ହେଉଛି ଆଉ।
ରହ ରହ ବଉଳା ଗାଇଲୋ, କରିଦେବି ମୁଁ ଗ୍ରାସ। 7 ଦିନ ହେଲା ବଉଳା ଅଛି ମୁଁ ଉପବାସ। ତା ଶୁଣି ବଉଳାର ବୁଦ୍ଧି ହଜିଗଲା। ବନ ମଧ୍ୟେ ବଉଳା ଗାଇ ପ୍ରଭୁଙ୍କୁ ଡାକିଲା। କାହାକୁ ରଖିଲ ପ୍ରଭୁ କେଉଁ ବିପଦରୁ, ମୃଗଣୀକି ରକ୍ଷା କଲ ବନ ପୋଡ଼ୁ ପୋଡ଼ୁ। ପାଣ୍ଡବଙ୍କୁ ରକ୍ଷା କଲ ଯଉଶାଳ ଘରୁ, ମୋତେ ରକ୍ଷା କର ପ୍ରଭୁ ଏ ବାଘ ମୁଖରୁ। ବଉଳାର ମନ କଥା ଶ୍ରୀହରି ଜାଣିଲେ, ରଖିଲି ରଖିଲୁ ବୋଲି ହାତ ଟେକି ଦେଲେ।
ହଁ, ବର୍ଷା ଏବେ ବି ପକଉଛି। ଆମର ଝୁଡ଼ଙ୍ଗ ଗଛ ଗୁଡ଼ିକ ସବୁ ପୁରା ଶୋଇ ପକେଇଛି। ଆଉ ସେପଟେ କାକୁଡ଼ି ବିଲରେ ପାଣି, ଭାଇ ଯାଇଥିଲା କାଟିକିରି ଆସିଲାଣି। ଆଉ ଏପଟେ କାକୁଡ଼ି ଗୁଡ଼ିକ ଲାଗିଥିଲା। ଏମିତି ବର୍ଷା ହେଲେ କାକୁଡ଼ି ହେବ କି ନ ହେବ ସିଏ ବି ସନ୍ଦେହ। ପାଣି କେତେ ଲେଖା ସବୁ ବିଲରେ ଜମିଛି, ସେଠିକି ଯାଇ ହେବନି ନା, ଗୋଡ଼ ଗଳି ପଡ଼ିବ। ଛୋଟକାଟିଆ ବାତ୍ୟା ଗୋଟେ ଗାଁରେ ହେଇଗଲା ଯେଉଁ 15-20 ମିନିଟ୍, ମାନେ ସାଂଘାତିକ ପବନ ସାଙ୍ଗକୁ ବର୍ଷା। ଅନେକ ଆଡ଼େ ତ କ୍ଷୟକ୍ଷତି ଲାଗି ରହିଛି ଏଇସବୁ ପବନ ବର୍ଷା ପାଇଁ। କାଳବୈଶାଖୀ ଯେଉଁ ହେଉଛି, ସମୟ ସମୟ ପୁରା ଆସୁଛି, ମାନେ ସାଂଘାତିକ ହିସାବରେ। ଓଦା ହେଇଗଲିଣି, ଯାଇ ପୋଛି ପାଛି ହେଇ ଡ୍ରେସ୍ ଫ୍ରେସ୍ ବଦଳେଇବି।
ଭାରି ଖରାପ ଯାହା ଜଣା ପଡ଼ିଲାଣି। ହଁ, ମୁଗ ତ ଆଣ୍ଠେଇବ ଆଉ ବିଲରେ ଆଉ। ହଁ, ଆଣ୍ଠେଇବ ଆଉ। ଏ ଯୋଉ କାକୁଡ଼ି ଲଗେଇଛି, କାକୁଡ଼ି ଲଗେଇଛି, ବିଲରେ ପେଟେଇ ପଡ଼ିବ।
ମୁଗ ଫୁଲ ଗୁଡ଼ା ସବୁ ଝଡ଼ିଯିବ।
ହଁ, ଆଉ କାକୁଡ଼ି ଗଛ କଣ ରହିବ? କାକୁଡ଼ି ଗଛ ପୁରା ପାରିଦବ।
କଣ ଗଙ୍ଗା, ଇଏ ବର୍ଷା ହେଲାଣି, କଣ ଆଉ ଘରକୁ ଯିବ? ଚା ପିଇକିରି ଏଇଠି ବିକା
ଆମ ବଗିଚା ତ ଚା କରିଛି, ପାଟିରୁ ଛାଡୁନାହିଁ।
ବଢିଆ ଚା ହଉଛି କିନ୍ତୁ, ଏ ଅଦା ଫଦା
ହଁ, କଣ କରିବା ଆଉ?
ନାଇଁ, ଗଗି ସାର୍ଙ୍କର ମାପ ଠିକ ଅଛି ଆଉ ମାପ ଠିକ ଅଛି।
ଚାଟା ହେଲା ଭଳିଆ ଚାଟା ହଉଛି।
ଆଜି ପିଅ, ବୁଧ ଫୁଧ ତ ଗଲେଣି ଏ ବର୍ଷା ଦେଇ ଘୋଡ଼େଇବାକୁ। ଏ ଘଡ଼ଘଡ଼ି ମାରୁଛି ପୁରା ଜୋରସୋର, ଲାଇନ୍ ଯାଇଛି। ଆମର ଏ ଛୋଟ ଇନଭର୍ଟର ଟିକେ ଜଳୁଛି। ଜେଜ, ପୁରା ଭୂତ ଗପ ହେଇଯାଉ ଏଥର ମ, କଣ କହୁଛ?
ହଁ, ଜେଜର ମନ ହିଁ କହୁଛି ଆଉ।
ଜେଜ ମନ କଣ ଯୋଉ ଜେଜର ମନ କାକୁଡ଼ି କିଆରେ, ସତ କଥା ନା ନାଇଁ ମତେ କହିବ?
କାକୁଡ଼ି କେନେ କଣ କଥା?
ବର୍ଷା ଓଦା ହେଇଗଲ, ଏଇଆ ପାଣି ପକେଇଲାଣି ଏଠି। ବର୍ଷା ଜୋର ହଉଛି। ବାବା, ଏପଟୁ ବସ, ମଝି ବସ, ଏଇ ଗନ୍।
ବଗିଚା ଗ୍ୟାସଟା ବନ୍ଦ କରିଦିଅ।
କଥାରେ କହୁଥିଲେ ଚାଳରୁ କଣ ପାଣି ଗଳି ପଡ଼ିଲେ ମୁଗ ଭଲ ହୁଏ।
ତଥାପି ବର୍ଷା ହେଲେ କିଛି ହବ ମୁଗ।
ମୁଗ ହବ।
ମୁଗ ହବ।
ମୁଗ ହବ, କିଛିଟା ହବ।
ପୁରୁଖା ଲୋକମାନେ ଯାହା କହିବେ।
ଆଉ କିଛିଟା ହବ ଆଉ।
କଣ ଆର୍ଥ ଭାଇ? ମୁଗ ହବ କିଛି।
ମୁଗ ଦେଖ, ବର୍ଷା ହେଇଥିଲା ଏ ବର୍ଷ, ତା ଆଗ ବର୍ଷ ଫୁଲ ନଦୀ ହେଇଥିଲା। ବର୍ଷା ଆଇଲା, କାଳ ବର୍ଷା ଛେଚି ଦେଇଗଲା, ଫୁଲ ଟୋଟାଲି ପଡ଼ିନଥିଲା ସବୁ।
ଅମଳ କଲା ଟାଇମରେ ଯଦି ଏମିତି ମେଘ ପବନ ଅମଳ କରିପାରିବେ।
ସେଟା ଖରାପ।
ଚାଷୀ ଅମଳ।
ସେଟା ଖରାପ।
ଏବାରେ କିଛିଟା ହବ।
ଯାହା କଥା ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ମଙ୍ଗଳ ପାଇଁ କରୁଛନ୍ତି, ଆମେ ଜାଣିନୁ।
ମଙ୍ଗଳ ପାଇଁ କିଛି ଲୋକ ଉପକୃତ ହଉଛନ୍ତି, କିଛି ଚାଷୀ ହଇରାଣ ହଉଛନ୍ତି, ଆଉ କଣ ଖୋଲା କଥା ଆଉ କଣ। ଆମର କିନ୍ତୁ ଏଇନା ଗାଁରେ ପାଣି ଦରକାର ନଥିଲା।
ନଥିଲା।
ଆଁ?
ଏଇଟା ଆଉ 15 ଦିନ ହବାର ଥିଲା, 15 ଦିନ ପୂର୍ବରୁ।
ହଁ, 15 କି ବର୍ଷାରେ ମଠରେ ଆମେ ଅପେକ୍ଷା କରିଛୁ। କୀର୍ତ୍ତନ ଫୀର୍ତ୍ତନ ବନ୍ଦ ଏଇଖିଣା ହେଇଛି, ଚାଲିଛି ଚା ପାନ ବିରତି। ଘଡ଼ଘଡ଼ି ସହିତ ବର୍ଷା ଚାଲିଛି। ନନା, ଚା ପିଇ ସାରିଲଣି?
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ବର୍ଷା, ପବନ, ସୁଖ ଦୁଃଖ ଏମିତି ଜୀବନରେ ସବୁବେଳେ ଲାଗି ରହିଛି। ପ୍ରକୃତିର ଦାନ। ପ୍ରକୃତି କେତେବେଳେ ସୁଖ ଦେଉଛି, ପ୍ରକୃତି କେତେବେଳେ ଦାଉ ସାଧୁଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।